ଟି20 ୱାର୍ଲଡ କପ୍ରେ ପଏଣ୍ଟ ଟେବୁଲରେ ଇଣ୍ଡିଆ ରଚିଲା ଇତିହାସ। ହଁ ଫ୍ରେଣ୍ଡ, ଇଣ୍ଡିଆ ଟିମ୍ ଦୁଇଟି ଯାକ ଗ୍ରୁପ୍ରେ ହାଏଷ୍ଟ ପଏଣ୍ଟ ପାଇଛି ଇଣ୍ଡିଆ ଟିମ୍। ହଁ ଫ୍ରେଣ୍ଡ, ଇଣ୍ଡିଆ 8 ପଏଣ୍ଟ ପାଇ ପ୍ରଥମ ସ୍ଥାନ ବଜାଇ ରଖିଛି। ଆଜିର ସୁପର 12ର ଶେଷ ମୁକାବିଲା ଇଣ୍ଡିଆ ଜିମ୍ବାୱେ ଭିତରେ ହେଇଥିଲା। ଟସ୍ ୱିନ୍ କରି ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଇଣ୍ଡିଆ ପକ୍ଷରୁ ରାହୁଲ 51 ରନ୍ କରିଥିଲେ, ସୂର୍ଯ୍ୟକୁମାର ଯାଦବ 61 ରନ୍ କରିଥିଲେ ଆଉ ବିରାଟ କୋହଲି 26 ରନ୍ ବଳରେ ଇଣ୍ଡିଆ 186 ରନ୍ କରିପାରିଥିଲା 5 ୱିକେଟ୍ ହରାଇ 20 ଓଭର ଶେଷରେ। ଜିମ୍ବାୱେ ପକ୍ଷରୁ ବୋଲିଂରେ ସେନ୍ ୱିଲିୟମସନ୍ 2 ୱିକେଟ୍ ପାଇଥିବା ସମୟରେ ସିକନ୍ଦର ରାଜା ଗୋଟେ ୱିକେଟ୍ ପାଇଥିଲେ, ରିଚାର୍ଡ ନାଗରାଭା ଗୋଟେ ୱିକେଟ୍ ପାଇଥିଲେ। 187 ରନ୍ର ଲକ୍ଷ୍ୟ ନେଇ ଜିମ୍ବାୱେ ବ୍ୟାଟିଂ କରିବାକୁ ଆସିଥିଲା। ସିକନ୍ଦର ରାଜାଙ୍କ 34 ରନ୍, କ୍ରେଗ ଇରଭିନଙ୍କ 13 ରନ୍, ରିଆନ୍ ବୁରିଙ୍କ 35 ରନ୍ ବଳରେ ଜିମ୍ବାୱେ 115 ରନ୍ କରିପାରିଥିଲା 18 ଓଭର ଚାଲୁଥିବା ସମୟରେ 10 ୱିକେଟ୍ ହରାଇ। ଇଣ୍ଡିଆ ପକ୍ଷରୁ ରବିଚନ୍ଦ୍ର ଅଶ୍ୱିନୀକୁ 3 ୱିକେଟ୍ ମିଳିଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାକୁ 2 ୱିକେଟ୍, ମହମ୍ମଦ ସାମିକୁ 2 ୱିକେଟ୍ ମିଳିଥିଲା। ତା ସହିତ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂଙ୍କୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଇଣ୍ଡିଆ ଏହି ମ୍ୟାଚ୍ ହାରିଥିଲେ ମଧ୍ୟ ସେମିଫାଇନାଲ ଖେଳିଥାନ୍ତା। ଆଉ ଏହି ମ୍ୟାଚ୍ ଇଣ୍ଡିଆ ଜିତିଥିବାରୁ ଗ୍ରୁପ୍ ବିରେ ଟପ୍ରେ ରହିଛି। ପ୍ରଥମ ସ୍ଥାନରେ ରହିଥିବାରୁ ଇଣ୍ଡିଆ ଇଂଲଣ୍ଡ ସହିତ ଖେଳିବ ସେମିଫାଇନାଲ ମ୍ୟାଚ୍। ଇଂଲଣ୍ଡ ଗ୍ରୁପ୍ ଏରେ ଦ୍ୱିତୀୟ ସ୍ଥାନରେ ଥିବା ସମୟରେ ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନରେ ଅଛି। ସେଥିପାଇଁ ଇଂଲଣ୍ଡ ସହିତ ଇଣ୍ଡିଆ ଖେଳିବ ଆଉ ପାକିସ୍ତାନ ସହିତ ନ୍ୟୁଜିଲାଣ୍ଡ ଖେଳିବ ସେମିଫାଇନାଲ ମ୍ୟାଚ୍। ପାକିସ୍ତାନର ଭାଗ୍ୟ ସାଥ ଦେଇଥିବାରୁ ପାକିସ୍ତାନ ସେମିରେ ପହଞ୍ଚି ପାରିଛି। ଦେଖାଯାଉ ଇଣ୍ଡିଆ ଓ ପାକିସ୍ତାନ ଫାଇନାଲରେ ମୁକାବିଲା ହେଇପାରୁଛି କି ନାହିଁ। ଯଦି ଇଣ୍ଡିଆ ପାକିସ୍ତାନ ଫାଇନାଲ ମୁକାବିଲା ହେଲା, ୱାର୍ଲଡର ଶ୍ରେଷ୍ଠ ମୁକାବିଲା ବୋଲି ଏଇଟା କୁହାଯିବ। ଇତିହାସ ପୃଷ୍ଠାରେ ଏହି ମୁକାବିଲାଟି ରଚିତ ରହିବ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। 360 ଡିଗ୍ରୀ ଢଙ୍ଗରେ ବ୍ୟାଟିଂ କରିଥିଲେ, ଯାହାଫଳରେ କି ସେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ତାଙ୍କର ଏମିତି ଆଶ୍ଚର୍ଯ୍ୟ ସଟ୍ ଦେଖି ସମସ୍ତେ ଚକିତ ହୋଇପଡ଼ୁଥିଲେ, କାରଣ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି 360 ଡିଗ୍ରୀର ଅବିକଳ। ଡିଭିଲିୟର୍ସଙ୍କ ପରେ 360 ଡିଗ୍ରୀ ବ୍ୟାଟିଂ ଦେଖିବାକୁ ମିଳୁଛି ସୂର୍ଯ୍ୟକୁମାରଙ୍କ ବ୍ୟାଟ୍। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।